ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା। ଯଦି ଟିପିକାଲ ୱେରେ ଚକୁଳି ବନେଇକି ବୋର୍ ହେଇଯାଇଛନ୍ତି, ତ ଆଜି ଆସନ୍ତୁ ଚକୁଳି ବାଟରୁ ଏମିତି କିଛି ନୂଆ ବନେଇବା। ଆଶା କରୁଛି ଏଇ ବ୍ରେକଫାଷ୍ଟ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। 2 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି 1 କପ୍ରୁ ଟିକେ କମ୍ ବିରି ନେଇଛି। ଆମେ ଏଇଟା ପୁରା ଚକୁଳି ବ୍ୟାଟରକୁ ଯେମିତି ବନେଇଥାନ୍ତି, ସେମିତି ହିଁ ବନେଇବା। ଏଥିରେ ଏବେ ପାଣିକୁ ଆଡ଼୍ କରିନେଇକି ଆକୁ 3-4 ଘଣ୍ଟା ପାଇଁ ବତୁରେଇ ନେବା। ଯଦି ଆପଣମାନେ ଟିକେ ଶୀଘ୍ର ବତୁରେଇବା ପାଇଁ ଚାହାନ୍ତି, ତାହେଲେ ଏଥିରେ ଅଳ୍ପ କିଛି ଲୁଣକୁ ଆଡ଼୍ କରିନେଲେ ଏଇଟା 2 ଘଣ୍ଟା ଭିତରେ ବତୁରିକି ରେଡ଼ି ହେଇଯାଇଥାଏ। ଏ ଦେଖନ୍ତୁ, ଏ ବିରି ଚାଉଳ ମୋର ବତୁରିକି ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ ଧୋଇକି ପରିଷ୍କାର କରିନେଇଛି। ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡ କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି, ଅନେକ ଗୁଡ଼ିଏ ପିଠାର ରେସିପି ମଧ୍ୟ ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏ ଦେଖନ୍ତୁ, ଆକୁ ମୁଁ ପୁରା ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଚକୁଳି ପାଇଁ ଆମେ ଯେମିତି ବ୍ୟାଟରକୁ ଗ୍ରାଇଣ୍ଡ କରିଥାଏ, ଆକୁ ସେମିତି ହିଁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଇ ସେମ୍ ପ୍ରୋସେସରେ ଆମେ ଅଲଗା ଗୁଡ଼ିକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା ଏବଂ ଆକୁ କଭର କରିନେଇକି 7-8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ବାଉଲରେ ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। କିଛି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ସେଇଟାକୁ ବି ଆଡ଼୍ କରିଦେବା। କ୍ୟାପ୍ସିକମ୍ ଟାଇପ୍ର ମୁଁ 2ଟା ଛୋଟ ଟମାଟୋକୁ ଏମିତି କାଟିକି ନେଇଛି, ସେଇଟାକୁ ବି ଆଡ଼୍ କରିଦେବା। କିଛି ଅଦାକୁ ମୁଁ ଲମ୍ବା ଆଉ ପତଳା କରିକି କାଟିକି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ଆପଣମାନେ ଅଦାକୁ ଗ୍ରେଟ୍ କରିକି ମଧ୍ୟ ଆଡ଼୍ କରିପାରିବେ। ହାଫ୍ ଟି ସ୍ପୁନ୍ ଏଠି ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିନେଉଛି। ଆପଣମାନେ ୟା ଜାଗାରେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଏବେ ମୁଁ ଗୋଟେ ଛୋଟ ଚାମଚ ଅରିଗାନୋକୁ ଆଡ଼୍ କରିନେଉଛି, ଯେଉଁଟା ଆମେ ପିଜାରେ ୟୁଜ୍ କରିଥାଏ। ଯଦି ଆପଣମାନଙ୍କ ପାଖରେ ଅରିଗାନୋ ନଥାଏ, ତାହେଲେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ ଏଠି ଆଡ଼୍ କରିନେଇକି ଏଇଟାକୁ ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇକି ଏଇଟା ଆମେ ଭଲରେ ମିଶାଇ ନେବା। ଏଇ ଦେଖନ୍ତୁ, 7-8 ଘଣ୍ଟା ଭିତରେ ଆମର ଏଇ ବ୍ୟାଟର କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଏଇଟା ଯେତେ ଭଲରେ ଫର୍ମେଣ୍ଟ ହେବ, ଆମର ବ୍ରେକଫାଷ୍ଟ ସେତିକି ନରମ ହେଇକି ବନିବ। ଏଇ ଦେଖନ୍ତୁ, ୟାର ଥିକନେସ୍ ଆପଣମାନେ ଏତିକି ହିଁ ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା ବନେଇବେ ନାହିଁ। ଏବେ ଆସନ୍ତୁ ବ୍ରେକଫାଷ୍ଟ ବନେଇବା ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ତାୱାକୁ ଗରମ କରିନେବା। ସେଥିରେ ଗୋଟେ ଛୋଟ ଚାମଚରୁ ବି ଟିକେ କମ୍ ତେଲକୁ ଆଡ଼୍ କରିନେଇକି ଚାରିପଟକୁ ସ୍ପ୍ରେଡ୍ କରିନେବା। ଏଥିରେ ଏବେ ବ୍ୟାଟରକୁ ଆଡ଼୍ କରିନେଇକି ତାକୁ ଚକୁଳି ପରି ଚାରିପଟକୁ ସ୍ପ୍ରେଡ୍ କରିନେବା। ଆକୁ ଆମେ ବେଶୀ ମୋଟା କରିବାନି, ମୋଟା କଲେ ଏଇଟା କଞ୍ଚା ରହିଯାଇଥାଏ। ଏବେ ଏଥିରେ ଆମେ ଯେଉଁ ଭେଜିଟେବଲ୍ସର ମସଲା ପ୍ରିପେୟାର କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ଆକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି କିଛି ପନିରକୁ ଏମିତି ଗ୍ରେଟ୍ କରିକି ଆଡ଼୍ କରିନେଉଛି। ପନିର ଜାଗାରେ ଆପଣମାନେ ଏଠି ଚିଜ୍ ମଧ୍ୟ ଗ୍ରେଟ୍ କରିକି ଆଡ଼୍ କରିପାରିବେ। ଏଥିରେ କିଛି ଚାଟ୍ ମସଲା ଆଉ କିଛି ଚିଲି ଫ୍ଲେକ୍ସକୁ ଏମିତି ସ୍ପ୍ରିଙ୍କଲ୍ କରିନେବା। ତାପରେ ଆମେ ଆକୁ କଭର୍ କରିନେଇକି 1ରୁ 2 ମିନିଟ୍ ପାଇଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖିଥିବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ କୁକ୍ ହେଇଯାଇଛି। ଆକୁ ଏବେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆକୁ 30 ସେକେଣ୍ଡ ପାଇଁ କୁକ୍ କରିନେବା। ଭେଜିଟେବଲ୍ସ ଗୁଡ଼ିକ ଆମର ଏଥିରେ ଟିକେ କ୍ରଞ୍ଚି ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏ ଦେଖନ୍ତୁ, 30 ସେକେଣ୍ଡ ପରେ ଆକୁ ଆମେ ଏବେ ବାହାର କରିନେବା। ଆକୁ ଆପଣମାନେ ଏମିତି ଚକୁଳି ପରି ବନେଇ ପାରିବେ, ନଚେତ୍ ପିଲାମାନଙ୍କୁ ପସନ୍ଦ ଆସିଲା ପରେ ଏମିତି ଛୋଟ ଛୋଟ ପିଜା ଟାଇପ୍ର ମଧ୍ୟ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିବ। ଏଇ ଦେଖନ୍ତୁ, ଏଇ ବ୍ରେକଫାଷ୍ଟଟି ଆମର କେତେ କଲରଫୁଲ୍ ହେଇକି ବନିଛି। ଯଦି ଆପଣମାନେ ଚକୁଳି ଖାଇକି ବୋର୍ ହେଇଯାଇଛନ୍ତି, ଏମିତି କିଛି ନୂଆ କରିକି ବନାନ୍ତୁ, ଯାହା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଆସନ୍ତୁ ମୁଁ ୟାର ବ୍ୟାକ୍ ସାଇଡ଼୍କୁ ଦେଖାଇ ନେଉଛି। ବ୍ୟାକ୍ ସାଇଡ଼୍ଟା ମଧ୍ୟ ଆମର କେତେ ବଢ଼ିଆ ସେ କୁକ୍ ହେଇଛି, ଜମାରୁ ବି ପୋଡ଼ିନି। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ।